ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦେଖନ୍ତୁ ଏକ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଗୁଡ୍ ନ୍ୟୁଜ୍ ହେଉଛି ଏହା ଯେ ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ରିକ୍ରୁଟମେଣ୍ଟ ଆପଣଙ୍କର ଖୁବ୍ ଶୀଘ୍ର ଆସିବ। ତେବେ ଏହାକୁ ନେଇକି ମୁଁ 2-3 ମାସ ତଳେ ଆପଣଙ୍କୁ ଇନଫର୍ମେସନ୍ ଦେଇ ଆସୁଛି। ବିଗତ କିଛି ଦିନ ତଳେ ମଧ୍ୟ ଇନଫର୍ମେସନ୍ ଦେଇଥିଲି। ତେବେ ଆପଣମାନଙ୍କୁ ମୁଁ କହିଥିଲି OSSSC ୟାକୁ କଣ୍ଡକ୍ଟ କରିବାର ଅଛି। କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି ଏହା ଯେ ବର୍ତ୍ତମାନ ଗୋଟେ ଆଉ ଏକ ବଡ଼ ଖୁସି ଖବର ଏହା ଯେ ଇଏ କମ୍ବାଇଣ୍ଡ ହେଇକି ଆସିବାର ଚାନ୍ସ ବହୁତ କମ୍ ଅଛି। ତେବେ କ'ଣ ପାଇଁ ନା ଏଇଥିପାଇଁ ଯେ ଏଇ ରିକ୍ରୁଟମେଣ୍ଟରେ କିଛି ନୂଆ ରୁଲ୍ସ ହେଇଛି, ଯାହାକି କିଛି ପରିବର୍ତ୍ତନ ହେଇଛି। ଫିଜିକାଲରେ ଆପଣମାନଙ୍କର ଦେଖନ୍ତୁ କିଛି ପରିବର୍ତ୍ତନ ଘଟିଛି ଆପଣଙ୍କର ଏଜ୍ରେ, କ୍ୱାଲିଫିକେସନରେ, ତା ସହିତ ଆପଣଙ୍କର ରିଟିନ୍ ଏକ୍ଜାମ୍ ଯାହା ବି କିଛି ଏଥିରେ ପରିବର୍ତ୍ତନ ହେଇଛି। ଏଇଥରକ ସମସ୍ତେ ହିଁ ଚାକିରି ପାଇଯିବ, ବହୁତ ସହଜ। କାହିଁକି ସହଜ ନା ଫିଜିକାଲ ଆପଣଙ୍କର ବହୁତ କିଛି ଉଠାଇ ଦେଇଛି। ତା ସହିତ ଯେଉଁ ଆମର 2018ରେ ଯେଉଁ ଏକ୍ଜାମ୍ ହେଇଥିଲା, ଆମର 60 ମାର୍କର ଏକ୍ଜାମ୍ ହେଇଥିଲା ଏକ୍ସାଇଜ୍ କନେଷ୍ଟବଳରେ, ଏଇଥରକ ମଧ୍ୟ ସେଇ ଟାଇପ୍ର ହେବ, ଯେମିତିକି 2018 ହେଇଥିଲା ସେମିତି ହେବ, କିନ୍ତୁ ଆପଣମାନଙ୍କର 100 ମାର୍କ ରହିବ। ତେବେ 100 ମାର୍କ ରିଟିନ୍ ଏକ୍ଜାମ୍ ହେବ। ଯାହା ବି କିଛି XYZ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏଇ ଭିଡ଼ିଓରେ। ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ ଏଇ ଯେଉଁ ନୋଟିସ୍ ଦେଖି ପାରୁଛନ୍ତି, 4/12/2023, ମାନେ ଏଇ 4 ତାରିଖ, ଏଇ ଡିସେମ୍ବର 4 ତାରିଖର ଏଇ ନୋଟିସ୍। ଆପଣମାନଙ୍କୁ ଏଇ ନୋଟିସ୍ରେ ଯାହା କିଛି ଅଛି, ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା ସେତିକି କହିବି, ଯେତିକି ଆପଣଙ୍କର କ୍ରାଇଟେରିଆ, ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ, ଯାହାକି ନୂଆ ରୁଲ୍ସ ପରେ କ'ଣ ହେଇଛି ଇଲିଜିବିଲିଟି କ୍ରାଇଟେରିଆ, ମୁଁ ତା ସମ୍ବନ୍ଧରେ ଆପଣଙ୍କୁ ଡିଟେଲ୍ସ କହିବି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏଇଭଳି ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆମେ ଯିବା କି ବର୍ତ୍ତମାନ ଏଥିରେ ଏଜ୍ ଓ କ୍ୱାଲିଫିକେସନ୍, ସେଇଟା ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ସେଇ ଜିନିଷଟା ଆମେ ପ୍ରଥମେ ଦେଖିବା, ଠିକ୍ ଅଛି। ତେବେ ଆମେ ଏଜ୍ ଦେଖିନେବା ଫାଷ୍ଟ କ'ଣ ନା ଏଜ୍ ଦେଖନ୍ତୁ, ଏଠି ସେ ଆପଣଙ୍କୁ କହିଛି 21 ବର୍ଷରୁ 32 ବର୍ଷ ହୋଇଥିବା ଆବଶ୍ୟକ। ଏହା ଆପଣମାନଙ୍କର 1 ଜାନୁଆରୀ ବୟସ କାଉଣ୍ଟିଂ ହେବ। ଯଦି 2023 ଡିସେମ୍ବର ମାସ ଭିତରେ ଆସିଲେ, ସେ ତାହେଲେ 1/1/2023ରୁ ବୟସ ନେବ। ଯଦି 2024 ପରେ ଆସିଲା, ତାହେଲେ ସେ 1/1/2024ରୁ ସେ ବୟସ ନେବ। ତାହେଲେ ଏଜ୍ଟା କେତେ ନେବ ନା ଆପଣଙ୍କର 21ରୁ 32 ବର୍ଷ। ଏଇଟା ଜେନେରାଲ ପିଲାମାନଙ୍କ ପାଇଁ। ତ ଏଇ ଯେଉଁ ଜେନେରାଲ ପିଲାମାନଙ୍କ ପାଇଁ 21ରୁ 32, ସେଇଟା ଆପଣଙ୍କର 1 ଜାନୁଆରୀର ବୟସ କାଉଣ୍ଟିଂ ହେବ। ବର୍ଷର ଯେଉଁ ମାସରେ ଆସୁନା କାହିଁକି, ସେଇ ଫାଷ୍ଟ ମାସରେ, ଆପଣଙ୍କର ବର୍ଷର ଫାଷ୍ଟ ମାସରେ ସେ କାଉଣ୍ଟିଂ କରିବ, ଠିକ୍ ଅଛି। ତାପରେ ଅପର ଏଜ୍ ଲିମିଟ୍ ଅଛି। SEBC, SC, ST ପାଇଁ ମଧ୍ୟ ଅପର ଏଜ୍ ଲିମିଟ୍ ମଧ୍ୟ ଏଠି ଦେଖିବାକୁ ମିଳିବ। ତାପରେ ଇମ୍ପୋର୍ଟାଣ୍ଟ କଥା ଆମେ ଦେଖିବା, ଯାହାକି ଆପଣଙ୍କର physical standard test, physical efficiency test। ତେବେ ମୁଁ ଆପଣଙ୍କୁ ସବା ତଳକୁ ନେଇଯାଉଛି, ସେଠି ଆପଣମାନଙ୍କୁ physical standard test, physical efficiency test କହିବି। ତା ପୂର୍ବରୁ ଦେଖନ୍ତୁ ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ତିନୋଟି ମେଥଡ଼ ରହିବ। ଫାଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ଯେମିତି ଆପଣମାନଙ୍କ ରିଟିନ୍ ଏକ୍ଜାମ୍ ସବୁଥିରେ ହେଉଛି, ଠିକ୍ ସେମିତି ରିଟିନ୍ ଏକ୍ଜାମ୍ ରହିବ। 100 ମାର୍କ ରିଟିନ୍ ଏକ୍ଜାମ୍ ରହିବ। କ'ଣ ସିଲାବସ୍ ଆସେ ମୁଁ କହିଦେବି, କିନ୍ତୁ 100 ମାର୍କ ରିଟିନ୍ ଏକ୍ଜାମ୍ ଫାଷ୍ଟ, ତାପରେ physical standard test, physical efficiency test ଆପଣଙ୍କର ରହିବ, ଠିକ୍ ଅଛି। ଏଠି ଦେଖନ୍ତୁ ରିଟିନ୍ ଏକ୍ଜାମ୍, ଯେଉଁ ରିଟିନ୍ ଏକ୍ଜାମ୍ ଯେଉଁଟା କହୁଥିଲେ ଆପଣଙ୍କୁ 100 ମାର୍କ, ଦେଖନ୍ତୁ 100 ମାର୍କ ରିଟିନ୍ ଏକ୍ଜାମ୍ ହେବ। OMR ସିଟ୍ରେ ଆପଣ ଏକ୍ଜାମ୍ ଦେବେ, 120 ମିନିଟ୍ ଆପଣଙ୍କର ସମୟ ରହିବ। ତେବେ ଆପଣମାନେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆପଣଙ୍କର ଆସିବ OMR ସିଟ୍ରେ। ତେବେ ଏଥିରେ ଦେଖନ୍ତୁ ଆପଣମାନଙ୍କର ସିଲାବସ୍ କ'ଣ ଆସିବ। ମନେ ରଖନ୍ତୁ ସିଲାବସ୍ କ'ଣ ଆସିବ। ତେବେ ଏଠି ଦେଖନ୍ତୁ, ଓଡ଼ିଶା ପୋଲିସରେ ଯାହା ବି ସିଲାବସ୍, ସେଇ ସେମ୍ ସିଲାବସ୍ ଆପଣଙ୍କର ରହିଛି, ଯେପରିକି Odia language, English language, arithmetic, general language, situational awareness, logical reasoning ଆଉ ବେସିକ୍ କମ୍ପ୍ୟୁଟର। ତେବେ ଏଇଟା ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ୍ୱେଶ୍ଚନ୍ ରହିବ ଆଉ କ୍ୱାଲିଫିକେସନ୍ ମଧ୍ୟ +2 ମଧ୍ୟ ହୋଇଯାଇଛି, ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ ଆପଣମାନେ ଏଇ ଯେଉଁ ଏକ୍ଜାମ୍ଟି ଦେବେ, 100 ମାର୍କର ଏକ୍ଜାମ୍ ଦେବେ, ଠିକ୍ ଅଛି। ତେବେ ଆପଣମାନଙ୍କୁ ଏଠି ଜଣାପଡ଼ୁଛି ଯାହା ଯେ OSSSC May ବିକୁ ନେଇ ନପାରେ, କାହିଁକିନା OSSSC ନେଇଥିଲେ ତାର ଏଇ ଫରେଷ୍ଟ ଗାର୍ଡ଼ ସହିତ ହୁଏତ ସେ ଆଣିଥାନ୍ତା। ଯାହା ଆମକୁ ଲାଗୁଥିଲା କି OSSSCକୁ ପୁଣି ନେବ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି 100 ମାର୍କ ଯେହେତୁ ରିଟିନ୍ ଏକ୍ଜାମ୍ କରିଦେଲା, ତାହେଲେ ଇଏ ସେପାରେଟ୍ ତାର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଣିବ। ଯେମିତି 2000 ଲାଷ୍ଟ ଟାଇମ୍ 2018 ଆସିଥିଲା, 60 ମାର୍କର ଏକ୍ଜାମ୍ ହେଉଥିଲା, ଠିକ୍ ସେମିତି 2018 ଢାଞ୍ଚାରେ ହିଁ ହେବ, କିନ୍ତୁ ଆପଣମାନଙ୍କର 100 ମାର୍କ ରିଟିନ୍ ଏକ୍ଜାମ୍ ରହିବ, ଠିକ୍ ଅଛି। ତେବେ ଆପଣମାନେ ଜାଣିନେଲେ କି ଆପଣମାନଙ୍କର ଯେଉଁ ଏଜ୍ଟା ଜାଣିନେଲେ, ଆଉ 21ରୁ 32 ବର୍ଷ ରହୁଛି, ତାପରେ ଅପର ଏଜ୍ ଲିମିଟ୍ ରହୁଛି, ତାପରେ କ୍ୱାଲିଫିକେସନ୍ ଆପଣଙ୍କର +2, କ୍ୱାଲିଫିକେସନ୍ ଆପଣଙ୍କର +2 ରହିବ। ତେବେ any stream, arts, commerce, science ଯାହା ହେଲେ ଚଳିବ, ଆପଣମାନେ +2 ପାସ୍ କରିଥିବା ଆବଶ୍ୟକ। ତେବେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ରହିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେଖନ୍ତୁ, SEBC, ଯେଉଁ SEBC ପୁରୁଷ କ୍ୟାଟେଗୋରୀ ଯେଉଁ ରହିଲେ, ଜେନେରାଲ SEBC, ମନେ ରଖନ୍ତୁ ଜେନେରାଲ SEBC ଯେଉଁ ପୁରୁଷ କ୍ୟାଟେଗୋରୀ ରହିଲେ, ସେମାନଙ୍କର ହାଇଟ୍ 168 ସେମି, ୱେଟ୍ 55 କେଜି, ଚେଷ୍ଟ 79, ସେମାନେ ଛାତି ଫୁଲେଇବେ 84। ତାପରେ ଦେଖନ୍ତୁ ଜେନେରାଲ ଆଉ SEBC ମହିଳାମାନଙ୍କ ପାଇଁ ଦେଖନ୍ତୁ 158 ସେମି ହାଇଟ୍ ରହୁଛି, 47.5 କେଜି ସେମାନଙ୍କର ୱେଟ୍ ରହୁଛି। ତାପରେ ଦେଖନ୍ତୁ SC ST ଯେଉଁ ରହିଲେ, ପୁରୁଷ କ୍ୟାଟେଗୋରୀ ଯେଉଁ ରହିଲେ, ତ ସେମାନଙ୍କର ଦେଖନ୍ତୁ ହାଇଟ୍ 163 ଆଉ 50 କେଜି ୱେଟ୍, 76 ସେମାନଙ୍କ ଚେଷ୍ଟ ଆଉ ଛାତି ଫୁଲେଇବେ 81।
ଏଇଟା ହେଉଛି SC, ST ଯେତିକି ରହିଲେ ତାଙ୍କର ପୁରୁଷ କ୍ୟାଟେଗୋରୀ। ତାପରେ ଦେଖନ୍ତୁ, ଯେଉଁ ଆମର SC, ST ଯେଉଁ ଓମେନ୍ କ୍ୟାଟେଗୋରୀ ଯେଉଁ ରହିଲେ ଯେତିକି, ତାଙ୍କର ହାଇଟ୍ 153 ସେମି ଆଉ 45 କେଜି ସେମାନଙ୍କର ୱେଟ୍। ତେବେ ଆପଣମାନେ ଜାଣିପାରିଲେ ଯେ କି ଆପଣମାନଙ୍କର ହାଇଟ୍ ୱେଟ୍ ଆପଣମାନେ ଏଠି ଜାଣିପାରିଲେ। ମୁଁ ଏଇଟା ନୋଟିଫିକେସନ୍ ଆପଣମାନଙ୍କୁ PDF ଦେଇଦେବି ଆମର ଯେଉଁଟାକି ଏକଲବ୍ୟ ବାଟାଲିୟନ ଗ୍ରୁପ୍ରେ। ତ ସେଠି ସମସ୍ତେ ଜଏନ୍ କରନ୍ତୁ। ସେଥିରେ ଡିଫେନ୍ସ ରିଲେଟେଡ଼ ସବୁ ପ୍ରକାର PDF, ସବୁ ପ୍ରକାର ଇନଫର୍ମେସନ୍, ଯାହା କିଛି XYZ, ଯାହା କିଛି ଆପଣମାନଙ୍କୁ ସେଇଥିରେ ହିଁ ଆପଣଙ୍କୁ ସବୁ କିଛି ମିଳିଯିବ। ଠିକ୍ ଅଛି। ତେବେ ମନେ ରଖନ୍ତୁ, ଯେଉଁ ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି PT test ଆପଣ କହୁଛନ୍ତି, ଏଥିରେ ପରିବର୍ତ୍ତନ ଘଟିଛି। ମୁଁ ଯେମିତି କହିଲି, ପରିବର୍ତ୍ତନ ଘଟିଛି କ'ଣ ନା ବହୁତ କିଛି ଜିନିଷ ଆପଣମାନଙ୍କର ହଟିଯାଇଛି, କିଛି ନାହିଁ କହିଲେ ଚଳିବ। ତ କାହିଁକି ନା ଫିଜିକାଲରେ ପିଲାମାନେ କ୍ୱାଲିଫାଇ କରିପାରୁନାହାନ୍ତି, ସେଥିପାଇଁ ସେ ହଟେଇ ଦେଇଛି। କ'ଣ ହଟେଇଛି ଦେଖନ୍ତୁ। ସେଇଟା ଆମର ଯେଉଁ ରହୁଛି PT test, ଆପଣଙ୍କର ପୁରୁଷ କ୍ୟାଟେଗୋରୀ ଯେଉଁ ରହିଲେ, ଅଲ୍ ପୁରୁଷ କ୍ୟାଟେଗୋରୀ, SC, ST, SEBC ଯେତିକି ରହିଲେ, ସେମାନଙ୍କର ଗୋଟେ ରନିଂ ରହୁଛି। ରନିଂ 1.6 କିଲୋମିଟର ରନିଂ ରହୁଛି, ଯେଉଁଟାକି 7 ମିନିଟ୍। 7 ମିନିଟ୍ ଭିତରେ ଆପଣମାନେ ରନିଂ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁଟାକି ପୁରୁଷ କ୍ୟାଟେଗୋରୀ ଯେତିକି ରହିଲେ, ଅଲ୍ କ୍ୟାଟେଗୋରୀ, 7 ମିନିଟ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ଦେଖନ୍ତୁ, ଲମ୍ବ ଡିଆଁ, ଲଙ୍ଗ ଜମ୍ପ ଯେଉଁଟା ରହୁଛି ଆପଣଙ୍କର ଲମ୍ବ ଡିଆଁ, ଯେଉଁ ଲମ୍ବ ଡିଆଁ ରହୁଛି 3.66 ମିଟର, ଆପଣମାନଙ୍କୁ ତିନିଥର ସୁଯୋଗ ମିଳିବ, ଆପଣମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମନେ ରଖନ୍ତୁ, ଆଉ କିଛି ନାହିଁ, ଆପଣଙ୍କ ରନିଂ ରହୁଛି ଆଉ ଗୋଟେ ଲଙ୍ଗ ଜମ୍ପ ରହୁଛି। ତ ବାକି ରୋପ୍ କ୍ଲାଇମ୍ବିଂ, ସୁଇମିଂ, ହଡଲ୍ସ ସବୁ ଆପଣଙ୍କୁ ଉଠେଇ ଦେଇଛି, କାଟି ଦେଇଛି। କାହିଁକିନା ଏକ୍ସାଇଜ୍ କନେଷ୍ଟବଳ ଯେଉଁ ପଛ ବର୍ଷ ଯେଉଁ ଆମର ଆସିଥିଲା ରିକ୍ରୁଟମେଣ୍ଟ, ସେଥିରେ ଫିଜିକାଲ୍ କେହି କରିପାରିଲେନି। ସେଥିପାଇଁ ସେ ଦେଖନ୍ତୁ ବହୁତ କିଛି ଫିଜିକାଲ୍ ଆପଣଙ୍କୁ କାଟି ଦେଇଛି। ଆପଣମାନଙ୍କର ସହଜ ମଧ୍ୟ ହେଇଯିବ ଆଉ କମ୍ପିଟିସନ୍ ମଧ୍ୟ ବଢ଼ିବ, କାହିଁକିନା ଫିଜିକାଲ୍ ମଧ୍ୟ ଦେଖନ୍ତୁ କାଟି ଦେଇଛି। ତେଣୁକରି ଆପଣମାନଙ୍କ ପାଇଁ ଏଥିରେ ଏକ ସୁନ୍ଦର ସୁଯୋଗ ଏହା ଯେ ଆପଣମାନେ ଏବେଠାରୁ ଲାଗି ପଡ଼ନ୍ତୁ ରିଟିନ୍ରେ। ତ ରିଟିନ୍ ଦେଖନ୍ତୁ, 100 ମାର୍କ ସେୟା କରିଛି। ମୁଁ ଆପଣଙ୍କୁ ରିଟିନ୍ ବିଷୟରେ କହିଲି, ଆଉ ସ୍ୱତନ୍ତ୍ର ରୂପେ ମୁଁ ଆଉ ଥରେ ଭଲ ଭାବରେ ବୁଝେଇଦେବି ରିଟିନ୍ ଏକ୍ଜାମ୍ କେମିତି କ'ଣ ଆପଣମାନେ ପ୍ରିପାରେସନ୍ କରିବେ। ମହିଳା କ୍ୟାଟେଗୋରୀ ଯେଉଁ ରହିଲେ, ସେମାନଙ୍କର ଅଲ୍ କ୍ୟାଟେଗୋରୀ ଯେଉଁ ମହିଳା ରହିଲେ, ସେମାନଙ୍କର ଦେଖନ୍ତୁ 1.6 କିଲୋମିଟର ରନିଂ ରହୁଛି 9 ମିନିଟ୍ରେ। 7 ମିନିଟ୍ ରହୁଛି ପୁରୁଷମାନଙ୍କ ପାଇଁ, 9 ମିନିଟ୍ ରହୁଛି ମହିଳାମାନଙ୍କ ପାଇଁ। ତାପରେ ଆପଣଙ୍କର ଲଙ୍ଗ ଜମ୍ପ ରହୁଛି, ସେଇ ସେମ୍ ଆପଣଙ୍କର ରହୁଛି ଲଙ୍ଗ ଜମ୍ପ, ଯେଉଁଟାକି 2.75 ମିଟର, ଯେଉଁଟା ତିନିଟା ସୁଯୋଗ ଆପଣଙ୍କୁ ମିଳିବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି ଫିଜିକାଲ୍ ଥିଲା ସବୁ କିଛି ଆପଣଙ୍କର କାଟି ଦେଇଛି। ମାନେ କିଛି କହିବାକୁ ଗଲେ ଦେଖନ୍ତୁ, ମାତ୍ର ଦୁଇଟି ରହୁଛି, ଆପଣଙ୍କ ରନିଂ ରହୁଛି ଆଉ ଲଙ୍ଗ ଜମ୍ପ ରହୁଛି। ତେବେ ଆପଣମାନେ ଏସବୁ ଜିନିଷକୁ ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ତାପରେ ବୋନସ୍ ମାର୍କ ରହିଛି, ଯାହାକି ଆପଣଙ୍କର କ୍ୟାରିୟର ମାର୍କିଂ, ଯେଉଁଟାକି ସାର୍ଟିଫିକେଟ୍, କେବଳ ଆପଣଙ୍କର NCC ମାର୍କରେ ହିଁ ଆପଣଙ୍କୁ ମାର୍କ ମିଳିବ। ଯଦି ଆପଣଙ୍କ ପାଖରେ ଯଦି NCC ବି ଅଛି, ତାହେଲେ ଗୋଟେ ମାର୍କ, NCC ଥିଲେ ଆପଣଙ୍କୁ 2 ମାର୍କ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଠିକ୍ ଅଛି। ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି, ଆପଣମାନେ ଟିକେ କନଫ୍ୟୁଜ୍ ହେଇପାରନ୍ତି। ଯେଉଁ ଆମର ସିଲାବସ୍ ଆପଣଙ୍କର ଯାହା ଅଛି, ମୁଁ ଆପଣଙ୍କୁ ଯେମିତି କହିଲି, ଓଡ଼ିଆ ଆପଣଙ୍କର ଗ୍ରାମାର, ଇଂଲିଶ ଗ୍ରାମାର, ଆରିଥମେଟିକ୍ ଯେଉଁଟା general language, situational awareness, logical reasoning ଆଉ ବେସିକ୍ କମ୍ପ୍ୟୁଟର। ତେବେ ଏଇଟା +2 ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ ଆସିବ, ଯେହେତୁ ଆପଣଙ୍କର କ୍ୱାଲିଫିକେସନ୍ +2 ମାଗିବ। କିନ୍ତୁ ଏଇ ଯେଉଁ 25% ମାର୍କ ଯେଉଁ ରଙ୍ଗ ଆନ୍ସର୍, 0.25 ଆପଣଙ୍କର ମାଇନସ୍ ମାର୍କିଂ, ଏଇଟା ସେଟା ଆପଣଙ୍କର ଲେଖା ହେବା କଥା, ସେଟା ହୁଏତ ସେଟା ସେମିତି କରିଛନ୍ତି। କିନ୍ତୁ 0.25 ମାଇନସ୍ ମାର୍କିଂ ମାନେ ଚାରିଟା ଯଦି ଭୁଲ କରିବେ, ଗୋଟିଏ ଆପଣଙ୍କର ରାଇଟ୍ ଆନ୍ସର୍ କଟିବ। କିନ୍ତୁ ଏଇ ଯେଉଁ କ୍ୱେଶ୍ଚନ୍ଟା ଆପଣମାନଙ୍କର କେଉଁ ଭାଷାରେ ଆସିବ, ଏଇଟା ଆପଣମାନଙ୍କ ପାଇଁ ବହୁତ ସହଜ। ମାନେ କ୍ୱେଶ୍ଚନ୍ ଆସିବ ଏଇଟା ଯେ ଆପଣମାନେ ଦେଖନ୍ତୁ, OSSSC ଯେମିତି ଆପଣ ଏକ୍ଜାମ୍ ଦେଉଛନ୍ତି, କ୍ୱେଶ୍ଚନ୍ ଆଉ ଆପଣଙ୍କର ପ୍ରଥମେ ଇଂଲିଶ, ତା ତଳେ ଓଡ଼ିଆ, ତ ଠିକ୍ ସେମିତି ଆସିବ। ଯାହାକି ଆପଣଙ୍କର ଯେଉଁ ଆମର ଆସିଥିଲା କେଉଁଥିରେ, ଯେଉଁ ଆମର ଆସିଥିଲା ଯେଉଁ 2018 ଯେମିତି ଆସିଥିଲା କ୍ୱେଶ୍ଚନ୍ ଆସିଥିଲା, ଠିକ୍ ସେମିତି ହିଁ ଆସିବ। 2018 କ୍ୱେଶ୍ଚନ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ମୁଁ ଆପଣଙ୍କୁ ଦେଇଦେବି। 2018 କ୍ୱେଶ୍ଚନ୍ ଆସିଲା ଓଡ଼ିଆ ୱିଥ୍ ଇଂଲିଶ, ଓଡ଼ିଆ ୱିଥ୍ ଇଂଲିଶ ହିଁ ଆପଣଙ୍କର ଆସିବ। ଠିକ୍ ଆପଣଙ୍କୁ କୁହାହେଇଛି, ଆପଣଙ୍କର କ୍ୱେଶ୍ଚନ୍ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜର କ୍ୱେଶ୍ଚନ୍ ଆସିବ, ଆଉ ଡରିବାର କିଛି ଆବଶ୍ୟକ ନାହିଁ। ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ଏକ୍ଜାମ୍ ଦେବେ, ତାର 5 ଗୁଣା, 5 ଟାଇମ୍ ନେବ ଫିଜିକାଲ୍ ଟେଷ୍ଟ ପାଇଁ। ଯେତିକି ପଦବୀ ଆସିବ, ତାର 5 ଗୁଣା ଫିଜିକାଲ୍ ପାଇଁ ସେ ଡାକିବ। ତେବେ ଆପଣମାନଙ୍କ ପାଇଁ ଦେଖନ୍ତୁ ବହୁତ ସୁନ୍ଦର ସୁଯୋଗ ଏଇଥରକ। ଆପଣ ସମସ୍ତେ ହିଁ ଏଇଥରକ ଆପଣମାନେ ଫାଇଦା ପାଇବେ।